ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜି 18 October 2022। ଆଜିର କରେଣ୍ଟ ଆଫେୟାର୍ ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଥିବା ଆପଣଙ୍କ ପାଇଁ କ୍ୱେଶ୍ଚନ୍ଟିକୁ ଦେଖିବା। Which island is named after Doctor APJ Abdul Kalam? Option A, Netrani Island, option B, Landfall Island, option C, Wheeler Island, option D, Minicoy Island. Friends, ଆପଣମାନେ ସମସ୍ତେ ଏହାର ଆନ୍ସର୍ ଜାଣିଥିବେ। ଅପସନ୍ ସି ହ୍ୱିଲର ଆଇଲ୍ୟାଣ୍ଡ, ଯାହାକି ଓଡ଼ିଶାରେ ଅଛି, ତାର ନାମକୁ ପରବର୍ତ୍ତୀ ସମୟରେ ଚେଞ୍ଜ କରିଦିଆଯାଇ ଡକ୍ଟର APJ Abdul କଲାମଙ୍କ ସମ୍ମାନ ପାଇଁ ଏହାର ନାମ ପରବର୍ତ୍ତୀ ସମୟରେ ଡକ୍ଟର APJ Abdul Kalam island ନାମରେ ଚେଞ୍ଜ କରିଦିଆଯାଇଥିଲା। ଫ୍ରେଣ୍ଡସ୍, ଏହି ହ୍ୱିଲର ଆଇଲ୍ୟାଣ୍ଡ ବା APJ Abdul Kalam ଆଇଲ୍ୟାଣ୍ଡରୁ ବିଭିନ୍ନ ପ୍ରକାର ମିସାଇଲ୍ ଆଦିର ଟେଷ୍ଟ କରାଯାଏ। ଏବେ ଆସନ୍ତୁ ଆମର ଫାଷ୍ଟ ଆଜିର କରେଣ୍ଟ ଆଫେୟାରର ଫାଷ୍ଟ କ୍ୱେଶ୍ଚନକୁ ଦେଖିବା। Recently PM Modi dedicated how many digital banking unit to country? Option A, 59, option B, 68, option C, 75, option D, 81. Friends, ଏହାର ଆନ୍ସର୍ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ସି 75। ଫ୍ରେଣ୍ଡସ୍, ରିସେଣ୍ଟଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟାଙ୍କିଂ ସେବାକୁ ଦେଶର ସମସ୍ତ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ digital banking unit service start କରିଛନ୍ତି। ଫ୍ରେଣ୍ଡସ୍, ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ସର୍ଭିସ୍ ଅନୁସାରେ ବ୍ୟାଙ୍କିଂ ସର୍ଭିସକୁ ଦେଶର ବିଭିନ୍ନ ରିମୋଟେଷ୍ଟ ପ୍ଲେସ୍ ଗୁଡ଼ିକୁ ଇଣ୍ଟରନେଟ୍ ମାଧ୍ୟମରେ ପହଞ୍ଚାଯାଇପାରିବ ଏବଂ ପୂର୍ବରୁ ଯେଉଁମାନେ ବ୍ୟାଙ୍କିଂ ସୁବିଧାଠାରୁ ଦୂରରେ ଥିଲେ, ସେମାନଙ୍କୁ ମଧ୍ୟ ବ୍ୟାଙ୍କିଂ ସର୍ଭିସରେ ଇନକ୍ଲୁଡ଼ କରାଯାଇପାରିବ, ଯାହାଦ୍ୱାରା କି ଆମ ଦେଶରେ ଫାଇନାନ୍ସିଆଲ ଇନକ୍ଲୁଜନ୍ ବଢ଼ିବ। 16 ଅକ୍ଟୋବର ଦିନ ପ୍ରଧାନମନ୍ତ୍ରୀ ମୋଦି ଦେଶକୁ ସମ୍ବୋଧନ କରିଥିଲେ ଏବଂ ଏହା ସହ ସେ ଟୋଟାଲ୍ 75 ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍କୁ ଦେଶକୁ ଡେଡିକେଟ୍ ମଧ୍ୟ କରିଥିଲେ। ଏହି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଗୁଡ଼ିକୁ 11ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ 12ଟି ପବ୍ଲିକ୍ ସେକ୍ଟର ବ୍ୟାଙ୍କ ଏବଂ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଦ୍ୱାରା ପରିଚାଳିତ କରାଯିବ ଏବଂ ଏହି DBU outlet ଗୁଡ଼ିକରେ କଷ୍ଟମରମାନେ ଯାଇ ବ୍ୟାଙ୍କିଂର ବିଭିନ୍ନ ଡିଜିଟାଲ ଫେସିଲିଟି ଗୁଡ଼ିକର ଲାଭ ଉଠାଇ ପାରିବେ। ଏହି ଡିଜିଟାଲ ବ୍ୟାଙ୍କିଂ ସର୍ଭିସ୍ ଆସିବା ପରେ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଓପନ୍ କରିବା, ବାଲାନ୍ସ ଚେକ୍ କରିବା, ପାସବୁକ୍ ପ୍ରିଣ୍ଟ କରିବା ଏବଂ ଫଣ୍ଡସ୍ ଟ୍ରାନ୍ସଫର୍ କରିବା ଇତ୍ୟାଦି ଡିଜିଟାଲି ଏବଂ କଷ୍ଟ ଇଫେକ୍ଟିଭ୍ we ମାଧ୍ୟମରେ ହୋଇପାରିବ। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number second: India's first suspension bridge is going to be constructed over which river? Option A, Krishna River, option B, Yamuna River, option C, Brahmaputra River, option D, Lohit River. Friends, ଏହାର ଆନ୍ସରକୁ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ option A, Krishna River. Friends, recently ଇଣ୍ଡିଆର ଫାଷ୍ଟ ସସ୍ପେନ୍ସନ୍ ବ୍ରିଜ୍ କନଷ୍ଟ୍ରକ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଏବଂ ଇଣ୍ଡିଆର ଏହି ଫାଷ୍ଟ ସସ୍ପେନ୍ସନ୍ ବ୍ରିଜ୍କୁ କ୍ରିଷ୍ଣା ରିଭର ଉପରେ କନଷ୍ଟ୍ରକ୍ଟ କରାଯିବ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନର୍ମାଲ ବ୍ରିଜ୍କୁ ତ ଦେଖିଥିବେ। ଏହି ବ୍ରିଜ୍ ଗୁଡ଼ିକ କନଭେନ୍ସନାଲି ଡିଜାଇନ୍ ହୋଇଥାଏ ଏବଂ ସସ୍ପେନ୍ସନ୍ ବ୍ରିଜ୍ ଗୁଡ଼ିକ ସାଧାରଣତଃ ଫରେନ୍ କଣ୍ଟ୍ରିରେ ବହୁ ମାତ୍ରାରେ ଦେଖିବାକୁ ମିଳେ। ଇଣ୍ଡିଆରେ ମଧ୍ୟ ଏହି ଢାଞ୍ଚାରେ ଫାଷ୍ଟ ସସ୍ପେନ୍ସନ୍ ବ୍ରିଜ୍ ବିଲ୍ଡ ହେବାକୁ ଯାଉଛି। ଏହି ସସ୍ପେନ୍ସନ୍ ବ୍ରିଜ୍ଟି କ୍ରିଷ୍ଣା ରିଭର ଉପରେ ହେବ ଏବଂ ଏହା ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶକୁ ପରସ୍ପର ସହ କନେକ୍ଟ କରିବ। ରିସେଣ୍ଟଲି ଏହା ବିଷୟରେ Union Minister for Road Transport and National Highways Nitin Gadkari ସୂଚନା ଦେଇଥିଲେ। ଗଡ଼କରୀଙ୍କ ଅନୁଯାୟୀ ଏହି ଆଇକନିକ୍ ବ୍ରିଜ୍ ବିଭିନ୍ନ ହାଇ କ୍ୱାଲିଟି ଫିଚରମାନଙ୍କ ସହିତ ଆସିବ, ଯେପରିକି ପେଡେଷ୍ଟ୍ରିଆନ ମାନଙ୍କ ପାଇଁ ଗ୍ଲାସ୍ ପେଡେଷ୍ଟ୍ରିଆନ ୱାକ୍ ଆୱେ ଏବଂ ଗୋପୁରମ ଲାଇକ୍ ପାଇଲନ୍ ରହିବ ଏବଂ ଏଠାରେ ଲାଇଟିଂ ବ୍ୟବସ୍ଥା ମଧ୍ୟ ରହିବ। ଏହି ବ୍ରିଜ୍ କମ୍ପ୍ଲିଟ୍ ହେଲା ପରେ ହାଇଦ୍ରାବାଦ ଏବଂ ତିରୁପତି ମଧ୍ୟରେ ଡିଷ୍ଟାନ୍ସ 80 କିଲୋମିଟରରୁ କମିଯିବ। ଏବେ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 3: Who win Women Asia Cup 2022? Option A, Pakistan, option B, Sri Lanka, option C, Bangladesh, option D, India. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ଇଣ୍ଡିଆ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ମେନ୍ସ ଏସିଆ କପ୍ 2022 ତ ଦେଖିଥିବେ। ମେନ୍ସ ଏସିଆ କପ୍ର ଫାଇନାଲ୍ ମ୍ୟାଚ୍ରେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇ ବିଜେତା ହୋଇଥିଲା ଏବଂ ମେନ୍ସ ଏସିଆ କପ୍ରେ ଭାରତ ଫାଇନାଲକୁ ପହଞ୍ଚି ପାରିନଥିଲା। କିନ୍ତୁ ଓମେନ୍ସ ଏସିଆ କପ୍ 2022ରେ ଭାରତର ଓମେନ୍ସ ମାନେ ଆମ ପାଇଁ ଗୁଡ୍ ନ୍ୟୁଜ୍ ଆଣିଦେଇଛନ୍ତି। ଏବଂ ରିସେଣ୍ଟରେ ଇଣ୍ଡିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏସିଆ କପ୍ସର ଫାଇନାଲ୍ ମ୍ୟାଚ୍ ଖେଳାଯାଇଥିଲା ଏବଂ ଏଥିରେ ଇଣ୍ଡିଆନ୍ ଟିମ୍ ବିଜୟୀ ହୋଇ ଭାରତକୁ 2022 Asia Cup champion କରିଦେଇଛି। ଫାଇନାଲ୍ ମ୍ୟାଚ୍ରେ ଇଣ୍ଡିଆନ୍ ପ୍ଲେୟାରମାନଙ୍କର ପରଫର୍ମାନ୍ସ ବହୁତ ଉଚ୍ଚ କୋଟିର ଥିଲା। ସେଥିପାଇଁ final match one sided final match ହୋଇଯାଇଥିଲା ଏବଂ ଭାରତ ଶ୍ରୀଲଙ୍କାକୁ ଏହି ମ୍ୟାଚ୍ରେ ଟୋଟାଲ୍ 8 ୱିକେଟ୍ରେ ଏବଂ 11.3 ଓଭର ପୂର୍ବରୁ ପରାସ୍ତ କରି ଏସିଆ କପ୍ ଚାମ୍ପିୟନ୍ ହୋଇଗଲା। ଫାଇନାଲ୍ ମ୍ୟାଚ୍ରେ ଭାରତର ବ୍ୟାଟିଂ ପରଫର୍ମାନ୍ସ ବହୁତ ବଢ଼ିଆ ରହିଥିଲା। ବ୍ୟାଟିଂରେ ସ୍ମୃତି ମନ୍ଧାନା ଏବଂ ରେଣୁକା ସିଂ ଭାରତ ପାଇଁ 50 ସ୍କୋର କରିଥିଲେ ଏବଂ ଭାରତର ବୋଲିଂ ସ୍କ୍ୱାଡ଼ରେ ରେଣୁକା ସିଂ ହାଏଷ୍ଟ 5 ରନ୍ ଦେଇ ତିନିଟି ୱିକେଟ୍ ଏବଂ ରାଜଶ୍ରୀ ଗାଇକୱାଡ଼ ଏବଂ ସ୍ନେହା ରାଣା ଦୁଇ ଦୁଇଟି ଲେଖା ୱିକେଟ୍ ହାସଲ କରିଥିଲେ। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। ISRO planning to replace famous PSLV launch vehicle with option A GSLV, option B NGLV, option C SLV, option D SSLV. Friends, ଏହାର ଆନ୍ସର୍ ଆପଣମାନେ ସମସ୍ତେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି NGLV। ଆପଣମାନେ ସମସ୍ତେ PSLV rocket ବିଷୟରେ ତ ଜାଣିଥିବେ। ଏହି PSLV rocket ପାଇଁ ଭାରତ ଇସ୍ରୋ ଦ୍ୱାରା ଅନେକ ସ୍ୟାଟେଲାଇଟ୍ ଲଞ୍ଚ ସକ୍ସେସଫୁଲି କରିପାରିଛି ଏବଂ ଗୋଟିଏ ସମୟରେ ୱାର୍ଲଡ଼ର ହାଇଏଷ୍ଟ ନମ୍ବର ଅଫ୍ ସ୍ୟାଟେଲାଇଟ୍ ମଧ୍ୟ ଏହି PSLV vehicle ଦ୍ୱାରା ଲଞ୍ଚ ହୋଇଥିଲା। ପୋଲାର ସ୍ୟାଟେଲାଇଟ୍ ଲଞ୍ଚ ଭେହିକିଲ୍, ଯାହାକୁ କି ଆମେ ସର୍ଟରେ PSLV ନାମରେ ଜାଣିଥାଉ, ତାହା ଭାରତର ଥାର୍ଡ଼ ଜେନେରେସନ୍ ଲଞ୍ଚ ଭେହିକିଲ୍ ଏବଂ ଏହା ଭାରତର ସବୁଠାରୁ ସକ୍ସେସଫୁଲ୍ ଲଞ୍ଚ ଭେହିକିଲ୍ ମଧ୍ୟ। ଏହି PSLV ମାଧ୍ୟମରେ ଭାରତର ଚନ୍ଦ୍ରୟାନ ମିଶନ କମ୍ପ୍ଲିଟ୍ ହୋଇଛି। ଭାରତର ନାଭିକ ସ୍ୟାଟେଲାଇଟ୍ ମଧ୍ୟ ଏହା ଦ୍ୱାରା ଲଞ୍ଚ ହୋଇଛି ଏବଂ ଏହା ଛଡ଼ା ବିଭିନ୍ନ ନିୟର ଆର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍ ଏବଂ କମ୍ୟୁନିକେସନ୍ ସ୍ୟାଟେଲାଇଟ୍ ମଧ୍ୟ ଲଞ୍ଚ କରାଯାଇଛି। ରିସେଣ୍ଟଲି ଇସ୍ରୋର ଚେୟାରମ୍ୟାନ୍ ଏହି ସ୍ୟାଟେଲାଇଟ୍କୁ ରିପ୍ଲେସ୍ କରିବାର ପ୍ଲାନ୍ କରିଥିଲେ ଏବଂ ଏହା ବଦଳରେ NGLV, ଯାହାକୁ କି ନେକ୍ସଟ ଜେନେରେସନ୍ ଲଞ୍ଚ ଭେହିକିଲ୍ କୁହାଯାଉଛି, ତାହାକୁ ଲଞ୍ଚ କରିବାର ପ୍ଲାନ୍ କରିଛନ୍ତି। ଏହି NGLV satellite reusable satellite ହୋଇପାରିବ ଏବଂ ଏହା ମାଧ୍ୟମରେ ଆମେ ଗୋଟିଏ ଲଞ୍ଚ ଭେହିକିଲ୍ ମାଧ୍ୟମରେ ଅନେକ ସ୍ୟାଟେଲାଇଟ୍ ଲଞ୍ଚ କରିପାରିବା, ଯାହାଦ୍ୱାରା ସ୍ୟାଟେଲାଇଟ୍ ଲଞ୍ଚିଂ ଏଫୋର୍ଡେବୁଲ୍ ହୋଇପାରିବ ଏବଂ ଏନଭାୟରମେଣ୍ଟ ଫ୍ରେଣ୍ଡଲି ମଧ୍ୟ ହେବ। ଏବେ ଆସନ୍ତୁ ଆମର ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 5. Under Bharat Krishi Satellite Program, how many satellite will be launch? Option A 1, option B 2, option C 3, option D 4. Friends, ଏହାର ଆନ୍ସର୍ ଆପଣମାନେ ଫାଷ୍ଟ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଆପଣଙ୍କର ଅପସନ୍ ବି, ଦୁଇଟି ସ୍ୟାଟେଲାଇଟ୍। ଫ୍ରେଣ୍ଡସ୍, ରିସେଣ୍ଟଲି ଭାରତ କୃଷି ସ୍ୟାଟେଲାଇଟ୍ ପ୍ରୋଗ୍ରାମର ଆନାଉନ୍ସମେଣ୍ଟ କରାଯାଇଛି। ଏହି ପ୍ରୋଗ୍ରାମ ଅନୁସାରେ ସ୍ୟାଟେଲାଇଟ୍ ମାଧ୍ୟମରେ ଏଗ୍ରିକଲଚର ସେକ୍ଟରକୁ କିପରି ରିଭଲ୍ୟୁସନାଇଜ୍ କରାଯିବ ଏବଂ ଫାର୍ମରମାନଙ୍କୁ ରାଇଟ୍ ଇନଫର୍ମେସନ୍ ରାଇଟ୍ ଟାଇମ୍ରେ ଯୋଗାଯାଇପାରିବ, ସେଥିପାଇଁ ଏକ ପ୍ଲାନ୍ କରାଯାଇଛି ଏବଂ ଏହାକୁ କୃଷି ସ୍ୟାଟେଲାଇଟ୍ ପ୍ରୋଗ୍ରାମ କୁହାଯାଉଛି। ଏହି ପ୍ରୋଗ୍ରାମ ଅନୁସାରେ ଦୁଇଟି ନିୟର ଅର୍ଥ ଅର୍ବିଟ୍ ସ୍ୟାଟେଲାଇଟ୍, ଯାହାକୁ କି ଆମେ EOS satellite କହୁ, ତାହା ଲଞ୍ଚ କରାଯିବ। ଏହି ସ୍ୟାଟେଲାଇଟ୍ ଗୁଡ଼ିକ ନିୟର ଅର୍ଥ ଅର୍ବିଟ୍ରେ ରହି ଅର୍ଥକୁ ଅର୍ବିଟ୍ କରିବେ ଏବଂ ଏହାକୁ ସ୍କାନ୍ କରିବେ। ଏହି ସ୍ୟାଟେଲାଇଟ୍ ମାଧ୍ୟମରେ ଆମ ଭାରତର ଏଣ୍ଟାୟାର ଏଗ୍ରିକଲଚର ଏରିଆକୁ ସ୍କାନ୍ କରାଯିବ ଏବଂ ସ୍କାନିଂ କରିସାରିବା ପରେ ଆମର ଏଗ୍ରିକଲଚର ଏରିଆ ଗୁଡ଼ିକରେ କ'ଣ ପ୍ରୋବ୍ଲେମ୍ସ ରହୁଛି, କେଉଁଠାରେ ଜଳସେଚନର ବ୍ୟବସ୍ଥା ହୋଇନାହିଁ, କେଉଁଠାରେ ମୃତ୍ତିକାର ଗୁଣବତ୍ତା ମାନ ହ୍ରାସ ପାଇଛି, କେଉଁଠାରେ ମରୁଡ଼ି ହେଉଛି ଏବଂ ମୌସୁମୀ ଯୋଗୁଁ ଏଗ୍ରିକଲଚରରେ କ'ଣ ପ୍ରଭାବ ଦେଖାଯାଉଛି, ଏହା ବିଷୟରେ ଡାଟା ସଂଗ୍ରହ କରାଯିବ ଏବଂ ଆମ ଫାର୍ମରମାନଙ୍କୁ ଏହି ଡାଟା ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା କି ଫାର୍ମରମାନେ କୃଷି କ୍ଷେତ୍ରରେ ଅଧିକ ପ୍ରିପେୟାର୍ଡ଼ ରହିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆମର ଆଜିର କରେଣ୍ଟ ଆଫେୟାର। ଏବେ ଆପଣଙ୍କ ପାଇଁ କ୍ୱେଶ୍ଚନଟିକୁ ଦେଖିବା ଚାଲନ୍ତୁ। India launch first satellite in which year? Option A 1964, option B 1975, option C 1979, option D 1984. Friends, ଏହାର ଆନ୍ସରକୁ ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ପୂର୍ବ ଦିନର କ୍ୱେଶ୍ଚନର କରେକ୍ଟ ଆନ୍ସର ଅଭିପ୍ସା ମହାନ୍ତ ଏବଂ ପ୍ରଫୁଲ୍ଲ ବାରିକ କରେକ୍ଟଲି ଆନ୍ସର ଦେଇଥିଲେ ଏବଂ ବଳରାମ କବି ମଧ୍ୟ ଏହାର ଆନ୍ସର ଦେବାକୁ ଟ୍ରାଏ କରିଥିଲେ। ସେଥିପାଇଁ ସମସ୍ତଙ୍କୁ ମେନି ମେନି କଂଗ୍ରାଚୁଲେସନ୍। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।